ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜି କେତେ ଜନ୍ମର ପୁଣ୍ୟଫଳ ପୁଣି ଥରେ ରଣପୁରରେ ମୋର ପାଦ ପଡ଼ିଲା। ମତେ ଲାଗୁଛି ଆଜିକି 10 ବର୍ଷ ତଳେ ଥରେ ବୋଧେ ମୁଁ ଆସିଥିଲି ରଣପୁର। ସେ ଶ୍ରଦ୍ଧା, ସେ ଭଲ ପାଇବା ପୁଣି ଥରେ ଆଜି ମତେ ଏ ଜାଗାକୁ ଡାକିକି ଆଣିଛି। ସର୍ବପ୍ରଥମେ ମଣିନାଗଙ୍କର ଏ ମାଟି, ରଣପୁର ମାଟି, ଆମ ଇତିହାସରେ ଲେଖା ହେଇଥିବା ମାଟି, ବୀର ଅର୍ଜୁନଙ୍କର ଭୂଇଁ, ଯୋଉଥିପାଇଁ ଆଜି ମହୋତ୍ସବର ନାଁ ଲେଖା ହେଇଛି ଅର୍ଜୁନ। ଏବଂ ଏ ମାଟି ରଣପୁର ମାଟି, ସର୍ବପ୍ରଥମେ ରଣପୁର ମାଟିକି ମୋର ଭୂମିଷ୍ଠ ପ୍ରଣାମ। କାରଣ ମତେ ଲାଗେ ରଣପୁର ମାନେ ଯୁଦ୍ଧ ଭୂଇଁ ବୋଲି ଜାଣନ୍ତି। ତେଣୁ ଏଇଠି ଯେତିକି ଅଛନ୍ତି ସମସ୍ତେ ଚମତ୍କାର ଯୋଦ୍ଧା ଜୀବନ ଯୁଦ୍ଧରେ, ଯୋଉଥିପାଇଁ ଏ ଜାଗାଟାର ନାଁ ରଣପୁର। କିନ୍ତୁ ଇତିହାସ ପଚାରିଲାରୁ ଜଣା ପଡ଼ିଲା ଯେ ରଣାସୁର ବୋଲି ଗୋଟେ କଣ ଗୋଟେ ଅସୁର ଫସୁର ଥିଲା, ସିଏ ଗୋଟେ ବିରାଟ କଥା। ନହେଲେ ମୁଁ ଗୋଟେ ଦେଶୀ ହିସାବରେ କହିଦେଲି ରଣପୁର ମାନେ ଯୋଦ୍ଧା ମାନଙ୍କର ଭୂଇଁ, ଯୁଦ୍ଧ ଭୂଇଁ ରଣପୁର ମାଟିକି ଭୂମିଷ୍ଠ ପ୍ରଣାମ। ଆଜି ଏଡ଼େ ବଡ଼ ସନ୍ଧ୍ୟା ହଉଛି, ମୁଁ ଯେତେବେଳେ ଆସିକି ପଚାରିଲି ଭାଇମାନଙ୍କୁ ଯେ ଆପଣଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ମହୋତ୍ସବ ହଉଛି, ଏଥିରେ ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ଯେତେବେଳେ ପଚାରିଲି, ଜଣେ ଭାଇ, ବୁଢା ଭାଇ ଅଛନ୍ତି ଆମର, ଆମ ଲାଇନିଆ ଲୋକ, ସାର୍ ଲୋକ, ସଙ୍ଗୀତିଆ ଲୋକ, ମତେ କହିଲେ ପପୁ ବାବୁ, ଆଉ ଆମର ଏଇଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇଙ୍କ ମୂଳାର ଚୁପା ଛଡଉଥିଲେ? 1200 ବଢେଇ କରନ୍ତି, ରଜାଙ୍କ ନାଁରେ ଯାଏ। ତ ମୁଁ କହିଲି ଏଇଠି ସେଇ ଲାଙ୍ଗୁଳା ନରସିଂହ ଦେବ ଲୋକଟା କିଏ? କହିଲେ ବାଦଲ ଭାଇ। ମୁଁ କହିଲି ବାସ୍, ସରିଗଲା କଥା। ତା ମାନେ ମୁଁ ଜାଣିଗଲି ଇଏ ରଣପୁର ଆକାଶରେ କେବେ ବି ମେଘ ଇଏ ଖରା ମରୁଡ଼ି ପଡ଼ିବ ନାହିଁ, କାରଣ ଏ ଆକାଶରେ ସବୁବେଳେ ବାଦଲ ରହୁଛି। ବାଦଲ ରହୁଛି ମାନେ ଭୂଇଁ ଉର୍ବର ରହିବ, ଚାଷବାସ ଠିକ ହବ। ଯୋଉଦିନ ବାଦଲ ହଟିବ ସେଦିନ ଜାଣନ୍ତୁ ଭୂଇଁ ଫାଟିବ। ଏବଂ ଦିଟା ବଡ ବଡ, ଗୋଟେ ହେଲା ପାଣି ବାଦଲ, ଆଉ ଗୋଟେ ହେଲା ସର୍ବଶକ୍ତିର ଆଧାର ସୂର୍ଯ୍ୟ। ସୂର୍ଯ୍ୟ ମାନେ ଅରୁଣ, ମାନେ ଅରୁଣଙ୍କ ପ୍ରଭାବ ଏବଂ ବାଦଲ ଭାଇଙ୍କର ଛାୟା ଏ ଜାଗା ଉପରେ ରହିଛି। ତ ମୁଁ କହିଲି ଆଚ୍ଛା, ଜଣା ପଡିଗଲେ ଇଏ ଲାଙ୍ଗୁଳା ନରସିଂହ ଦେବ କିଏ, ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ। ଅତି ଚକଟଲାରୁ ଆରେ କୁହ କିଏ। ତାପରେ ମତେ କହିଲେ ସୁରେଶ ଭାଇଙ୍କ ନାଁ କହିଦବ, ଆଉ ଏ କାର୍ଯ୍ୟକ୍ରମକୁ ସବୁଠାରୁ କଲରଫୁଲ ଯିଏ ରଙ୍ଗୀନ କରିଛନ୍ତି ସେ ଆମ ରଙ୍ଗୀନ ସାରଙ୍କ ନାଁ କହିଦବ, ରଙ୍ଗୀନ ଭାଇଙ୍କ ନାଁ। ମତେ ଭାରି ଖୁସି ଲାଗିଲା, ଗୋଟେ ଚମତ୍କାର କମିଟି। ଏବଂ ମୁଁ ଆସିଲା ପାଖରୁ ଦେଖୁଛି ଯେତିକି ପିଲା ବେକରେ ଖଣ୍ଡେ ଖଣ୍ଡେ ପକେଇ ଦେଇଛନ୍ତି ପଘା, ମତେ ନାକୁ ସମସ୍ତେ ଆଜି ଭାବୁଛନ୍ତି ବାଦଲ ଭାଇ। ତା ମାନେ ଇଣ୍ଟରେଷ୍ଟିଂ କଥାଟି ହଉଛି, ନା ନା, ଏଇଟା ଭାବିବା ଉଚିତ, କାରଣ ଯେପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମଟା ମୋ କାର୍ଯ୍ୟକ୍ରମ ବୋଲି ଲାଗିବନି ସେ ପର୍ଯ୍ୟନ୍ତ ଆପଣଙ୍କୁ ବଳ ଆସିବ ନାହିଁ। ଯୋଉମାନେ ଖଟୁଛନ୍ତି ଝାଳ ନାଳ ହେଇକି, ତାହେଲେ ଏତିକି ଜାଣିଥାନ୍ତୁ ସେମାନେ ଭାବୁଛନ୍ତି ମହୋତ୍ସବ ହଉଛି ଆମର ମହୋତ୍ସବ। ତ ସେଇମାନଙ୍କର ସହଯୋଗ ପାଇଁ ଏଡେ ସୁନ୍ଦର ସନ୍ଧ୍ୟା, ଯେତିକି ଜଣ ଆଜି ଏଇ ଅନୁଷ୍ଠାନରେ ମେମ୍ବର ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ନିଆଁ ଫଟା ତାଳି ହଉ ଏଠି, ତାଳି। ତ ଜାଗା କଥା କହିଲି, ଜାଗା କଥା କହିଲି, ବିଧାୟକଙ୍କ କଥା କହିଲି, ନ କହିଲେ ଗଲାବେଳେ ପେମେଣ୍ଟ କାଟିବେ। କହିଲି କମିଟି ମେମ୍ବରଙ୍କ କଥା କହିଲି, ସୁରେଶ ଭାଇଙ୍କ କଥା କହିଲି, ରଙ୍ଗିନୀ ଭାଇଙ୍କ କଥା କହିଲି। ଏବେ ଆପଣମାନେ ଭାବୁଥିବେ ଆମେ ଯୋଉ 6ଟା ପାଖରୁ ଆସି କାକରର ପେଟେଇଛୁ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ବୟସରେ ବଡ, ସମସ୍ତଙ୍କୁ ଏଇଠୁ ଜୁହାର ହଉଛି, ଇଚ୍ଛା ହଉଛି ଉଲ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବ ନାହିଁ। ନା ରାଣ ମୋର ଇଚ୍ଛା, ରାଣ ମୋର ଇଚ୍ଛା, ଏ ଭିଡ ଭିତରେ କେମିତି ଭାଇ ଗୋଡ ଦେଖାଅ, ଭାଉଜ ଲୋ ଫଡିଆ କାଇଁ, ଗୋଟେ ଟାଇମ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ। ହଁ, ଟୋକା ମାନେ ସବୁ, ହଁ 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 ହଁ, ଭଲ। ଆଉ ତାପରେ ମେନ୍ କଥାଟା ଏଇଟା ଜାଣିଥାନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି।
ଆପଣ ଦେଖିବେ 65-70 ବର୍ଷର ବୁଢା ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। କିଏ ବେ, ଭେଣ୍ଡି ବୁଢା ନା ବାଇଗଣ ବୁଢା ବେ? ମୋ ବୟସର ପିଲା ବାହା ହେଇନାହାନ୍ତି। କହିଲା ବୁଢା ଯାଉନି ବେ, ତ ବାପୁ କହିବୁ ଚପ୍ ବାକ୍। ହଁ ନା ନା? ବୁଢା କୋଉଗୁଡା? ଯୋଉଗୁଡାଙ୍କର ନଡା ପଚି ଯାଇଛି ଧଳା, ଆଉ ଯେତିକି କଳା ବାଳିଆ ସବୁ ମୋ ଭାଇ। ଆଉ ଥରେ ମୋ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ହଁ, ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦେଲେ। ହଁ, ବାଲୋ ବାପା। 25-30 ବର୍ଷ ତଳେ ସ୍କୁଲରେ ପାଠ ପଢେଇଲା ବେଳେ ସାର୍ ଦିନେ କହିଲେ ଚତୁର୍ଥ ଶ୍ରେଣୀରେ ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଚତୁର୍ଥ ଶ୍ରେଣୀରେ ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ 30 ବର୍ଷ ତଳେ ସେ ସ୍କୁଲରେ ବି ଡରୁଥିଲା ହାତ ଟେକିବା ଲାଗି, କାଳେ ମୋ ହାତ ଟାଣିକି କିଏ ନେଇଯିବ କି। କିନ୍ତୁ ଆଜି ରଣପୁରର ଏଡେ ବଡ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଟ୍ରି କୁଚେରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସହିତ ହଁ ସେ ରାଣ ଯୋଉଟା ଦାନ୍ତ ଦେଖେଇଲ ତମେ ଛୁଆ ଦେଖିନ। ଏବେକା ପିଲା ଯୋଉମାନଙ୍କ ଘରେ 2015 ପରେ ପିଲା ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ଏଗୁଡ଼ା ପିଲା। ମତେ ଏଗୁଡ଼ା ଲାଗୁଛି ଗୋଟେ ଗୋଟେ କମ୍ପ୍ୟୁଟର ଜନ୍ମ ହଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ଆଉ କିଛି ଜାଣିନଥିବେ। ନହେଲେ ଫେସବୁକ୍ ଟିକେ, ହ୍ୱାଟ୍ସଆପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି ଗିଲି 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 ଗିଲି। ହଁ, ଏତିକି ଛାଡ଼ିଦେଲେ ଆମେ ଆଉ ବଡ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ ରିଙ୍ଗଟୋନ ଚେଞ୍ଜ, ସେ ଫୁଚ ଖାଚ ଖ। ହଁ ନା ନା? ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟେ ଛୋଟ ପିଲା ଦେଖିବା କଥା ନୁହେଁ, ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେଣି। ହେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା, ଏଇଭଳିଆ ଏଇଟା ଦବାର ଥିଲା। ସେଇଭଳିଆ ଛୁଆ କହିବ, ବୋଉ ବୋଉ ଏଇଟା କଣ? ବାପ ମାଙ୍କର ବିପି ବଢି ଯାଉଛି, ଚାବେ ପଳାଡୁ ତ ମାଷ୍ଟର ପାଠ ଦେଇକି ଯାଉନୁ, ପାଠ କରି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛେ ପିଲା କିଛି ସବୁ ଜାଣିଛନ୍ତି। ଇଏ ଏବେକା ପିଲାଙ୍କ କଥା କହିବି 13 ଦିନ ଖଣ୍ଡେ କହିବି ଏଇଠି। ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଟୋକାଙ୍କ କଥା କହିବି ସେଗୁଡ଼ା ତ ହାତ ଟେକିଲେ ସବୁ ଟୋକା ହଉଥିଲେ। ରାଣ ପକେଇ ଭାଉଜ କହିବ ଏଇ ଯୋଉ ଟୋକା ହାତ ଟେକିଲେ ଗୋଟା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ଏ ଟୋକାଙ୍କ ଉପରେ ଚାରି ଚାରିଟା ସିନେମା ମୁଁ କରିଲିଣି ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ଜାଣିଛନ୍ତି? ବାଳୁଙ୍ଗା ଟୋକାର ଗୋଟେ ମନ୍ତ୍ର ମୁଁ କହିଲି, ଯୋଉଠି ମନ୍ଦିର ପ୍ରତିଷ୍ଠା ହେଲା, ଯଜ୍ଞ ହେଲା, ଇଏ ଟୋକା ଦଳ ଶିବ ମନ୍ତ୍ର ବିଷ୍ଣୁ ମନ୍ତ୍ର କମ ବଜେଇକି ମୋ ବାଳୁଙ୍ଗା ମନ୍ତ୍ର ବଜେଇଲେ। କହିବି କି, ଶୁଣିବେ କି ଟିକେ? ଯାହା କହିବେ। F minor major major. F major. ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ତା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ଟୋକାଙ୍କ ଉପରେ କହିଲି, ତା ନାଁ ହଉଛି ରଙ୍ଗିଲା ଟୋକା। ଦେଖିଛନ୍ତି ରଙ୍ଗିଲା ଟୋକା ସିନେମାରେ? ଦେଖିବେ ଓଡ଼ିଆ ସିନେମାରେ ଯିଏ 25-30 ବର୍ଷ ଧରିକି ହିରୋ ସିଦ୍ଧାନ୍ତ ମହାପାତ୍ର, ସିଏ ରଙ୍ଗିଲା ଟୋକାରେ ହଉଛନ୍ତି ଭିଲିଆନ। ହିରୋ କିଏ? ମୁଁ ସେନ୍ତରା ପପୁ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା, ମୁଁ କହିଲି ଆଉ ଗୋଟେ କଣ ସିନେମା କରିବା। ତାପରେ ମୁଁ ଭାବିଲି ଅଭଦ୍ର ଟୋକା ଦେଇଦେବା। ମୁଁ କହିଲି ନା, ଟୋକା ରାଗିବେ। ତାପରେ ଦେଲି ଷଣ୍ଡ ଟୋକା। ଆମେ ତ ଟୋକା ଷଣ୍ଡ ମାର୍କା। ସେଇ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା, କଣ କଲା ସିଏ? ଇରେ ଭାଇ, କହିଦେଇଛି 315 ଥାନା କେସ୍, 614 ମାଡ଼ ଖାଇଛନ୍ତି। ସେଇ ଫିଲ୍ମରେ ମୋର ଗୋଟେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଛନ୍ତି? ଏ ଭାଉଜ ମାନେ ଜାଣିଥିବେ, ନଡ଼ିଆ ତେଲ ଶୀତ ଦିନେ ବସିଯାଏ। ମୁଁ ଗୋଟେ ନଡ଼ିଆ ତେଲ କଲି, ତା ଡିସେମ୍ବର ମାସରେ ବି ହିଟ୍। ଶୁଣିବେ ଟିକେ? F minor.
ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ ତୁଠକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ? ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହୋଇ ପଡୁଛନ୍ତି ସେ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ? ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଛିଲକିଆ ନଈ କୂଳକୁ ଗାଧେଇ ଗଲି, ଛିଲକିଆ ବାସନା ସାବୁନ ନଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଆଉ ଦେଖିବାକୁ ମୋର ଗୋରା ଦିହ ଖାଲି କଲବଲ କଲବଲ। ତାଚିକଡ଼ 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 ତାଚିକଡ଼, ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ। ଛିଲକାଇ ନଈ କୂଳକୁ ଗାଧେଇ ଗଲି, ଛିଲକାଇ ବାସନା ସାବୁନ ଲଗଉଥିଲି, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଏ ବାତେରା ଟୋକା ଯେତେ ଆହା ଡୁଙ୍ଗି ମରନ୍ତି ମେତେ, ଦେଖିବାକୁ ମୋର ଗୋରା ଦିହ ଖାଲି କଲ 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 କଲ। ନଈ ପାଣି ଖଲ ଖଲ, ନଈ ପାଣି ଖଲ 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 ଖଲ, କୋଉ ବାଡ଼ି କିଆ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ ତେଲ, ଆହା କୋଉ ବାଡ଼ି କିଆ ନେଇଗଲା ମୋ ନଡ଼ିଆ ତେଲ। ଗୁଣ୍ଡା କରିଦଉଛନ୍ତି ବଜେଇକି। ତେବେ ଆଉ ବର୍ତ୍ତମାନ ଯୋଉ ଘଟଣା ଘଟିବ, ଟିକେ ଭାଇ ଇକୋଟା କାଟି ଦିଅନ୍ତୁ। ହଁ, ଆକ୍ଚୁଆଲି ମୁଁ ଆପଣ କ'ଣ ଶୁଣିବା ନାଗି ଚାହୁଁଛନ୍ତି? କମେଡି ଶୁଣିବେ ନା ଗୀତ ଶୁଣିବା? ଯାହା ଆପଣ ଆଜି କହିବେ, ଆପଣ ଖୁସି ନହେଲା ଯାଏଁ ମୁଁ ଆଜି ମଞ୍ଚରୁ ଯିବି ନାହିଁ। ରେଡି ତ? ଗୀତ ଗୋଟେ ଶୁଣିଦେବା କି? ତାପରେ କମେଡି ଟିକେ କରିଦେବା, ପୁଣି ଗୀତଟେ ଶୁଣିଦେବା, ତାପରେ କମେଡି ଟିକେ କରିଦେବା, ଏଇଆ ଚାଲୁ। ତେବେ ଏଡ଼େ ସୁନ୍ଦର ମାହୋଲ, ଗୁରୁଜନ ମାନେ ଅଛନ୍ତି। ଯେତେବେଳେ ବି ନୟାଗଡ଼ ଜିଲ୍ଲାର କୌଣସି ଜାଗାକୁ ବି ମୁଁ ଆସେ, ମୋତେ ଆଶ୍ଚର୍ଯ୍ୟ ଲାଗେ, ବହୁତ ଜ୍ଞାନୀ ଗୁଣୀ ଲୋକ ମୋତେ ଲାଗେ। ଯଦି ଓଡ଼ିଶାର ଆଉ କେତେଟା ଜିଲ୍ଲା ଖୋଜି ଦିଆଯିବ, ଜ୍ଞାନୀ ଗୁଣୀ ଲୋକ ମୋତେ ଲାଗେ ଟିକେ ନୟାଗଡ଼ରେ ଅଛନ୍ତି। କାରଣ ମୁଁ ଦେଖିଛି ଗାଁର ନିହାତି, ମୁଁ ଯେତେବେଳେ ଏଇଠି ମୋର ଗୋଟେ ସିନେମା ସୁଟିଂ ହେଉଥିଲା, ଗାଁର ନାଁ ଗାଲୁଆପୁର, ତ ସେତେବେଳେ ମୁଁ ଦେଖିଛି ସେ ଗାଁରେ ଛେଳି ଚରେଇବା ନାଗି ଜଣେ ମଉସା ଯାଉଥିଲେ। ସିଏ ବି ମୋ ସାଙ୍ଗରେ ଯେଉଁ କଥାବାର୍ତ୍ତା କଲେ ସେଥିରେ ଇଂଲିଶ ମିଶିଥିଲା ଏବଂ ଦାମିକିଆ ଦାମିକିଆ କଥା। ତ ମୋତେ ଲାଗିଲା ଏ ମାଟିରେ ଗୋଟେ ବହୁତ ବଡ଼ ବଳ ଅଛି, ବହୁତ କବି ସାହିତ୍ୟିକଙ୍କୁ ତିଆରି କରିଛି ଏ ଜାଗା, ସ୍ୱାଧୀନତା ସଂଗ୍ରାମୀକି ତିଆରି କରିଛି ଜାଗା। ସେ ଜାଗାକୁ ଆସିଛି ଯଦି ଖାଲି ବାଳୁଙ୍ଗାମି କରିକି ପଳେଇବି ଟିକେ ଖରାପ ଲାଗିବ, କାରଣ ଗୁରୁଜନମାନେ ଅଛନ୍ତି, ମଉସା ମାଉସୀମାନେ ଅଛନ୍ତି। ତେଣୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଇବି ଫାଷ୍ଟ, ଯଦି ଆପଣମାନେ କହିବେ ଗାଇବି। ହଁ, ନା ନା, ଯୋଉ କହୁଛ ବାଳୁଙ୍ଗା, ଫାଙ୍କାକୁ ଆସ, ଶୋଧିବି ଏପଟେ। ଯୋଉଠି ଗୀତା ଭାଗବତ କହିଛି, ଶାସ୍ତ୍ର କହିଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଯେତେବେଳେ ବି ଠାକୁରଙ୍କର ନାଁ କୋଉଠି ନିଆ ହଉଥିବ, ମାଙ୍କର ନାଁ ନିଆ ହଉଥିବ, 3 ମିନିଟ୍ 4 ମିନିଟ୍ ହଉ ପଛେ କଷ୍ଟ, କିନ୍ତୁ କାଠେଇ ଯିବ କୋଉ ଗୋଟେ ବାଟରେ, ତା ଭଲ ଫଳଟେ ଦବ। ତ ସମସ୍ତଙ୍କ ଗୁରୁଜନଙ୍କ ପାଇଁ ଗୋଟେ ମା ତାରିଣୀଙ୍କର ଭଜନ, ଯୋଉଟା ମୁଁ ଗାଇଥିଲି ସିଦ୍ଧାର୍ଥ ଟିଭିରେ ଏବଂ ସେ ଗୀତଟି ବହୁ ମାତ୍ରାରେ ଲୋକପ୍ରିୟତା ପାଇଛି। ଗୋଟେ ସେକେଣ୍ଡ, ସେଇଟା ଆଗରୁ ନମିତା ଅଗ୍ରୱାଲ ଗାଇଥିଲେ, ସେ ଗୀତଟିକୁ ମୁଁ ପୁଣି ଗାଇଲି ଏବଂ ବହୁତ ପସନ୍ଦ କରିଥିଲେ ସେଇ ଗୀତଟି। ଆପଣଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ମା ତାରିଣୀଙ୍କର ବଢ଼ିଆ ଭଜନ ଗୋଟେ। ମିରକୁ ଯାଇଛି, ଭାରତ ବାହାରକୁ ବି ଯାଇଛି। ଆଜି ପ୍ରଥମ ଥର ମୋତେ ଭାରି ଗର୍ବର ସହିତ ମୁଁ କହୁଛି ଯେ ମୁଁ ଏତେ ଦର୍ଶକ ଦେଖିଛି, ଗୋଟେ ଗୋଟେ ଜାଗାରେ 50,000 2 ଲକ୍ଷ ଲୋକ ବି ଥିବାର ମୁଁ ଦେଖିଛି, କିନ୍ତୁ ପ୍ରଥମ ଥର ଦେଖିଲି ଏତେ ଶୃଙ୍ଖଳିତ, ମାନେ ତାଳି ବି ମାରୁନାହାନ୍ତି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। କେତେ ସୁନ୍ଦର। ଏବଂ କାହିଁ ମାରିଦେଲେ? ତେବେ ଏବେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବି, ଯୋଉଟା ଐସଇ ଗଇ କରିବା ଗୋଟେ ପୁରୁଣା କଥା, ଗୋଟେ ନୂଆ ନୂଆ କଥା ଟିକେ ଶୁଣିବା ନା? ସେଇ ଐସଇ ଗଇ ହଉ ହେଲା, ଆଉ ଶୁଣିବା ଆଉ କ'ଣ? ଗୋଟେ ପୁରୁଣା ପାଠ ମୁଁ ବି ବହୁତ ଦିନରୁ କହିନି, ଦେଖିବା ମୋ ପାଠରେ ଅଭ୍ୟାସ ଅଛି ନା ନାହିଁ। ତ ଏବେକାର ପିଲା ଗୁଡ଼ା ଯେଉଁ ପାଠ ପଢ଼ିବା ନାଗି ସ୍କୁଲ ଯାଉଛନ୍ତି, ଏଇଟା ଭଲକି ମାର୍କ କରିବେ ଯେ ଖାଲି ପାଠ ପଢ଼ୁନାହାନ୍ତି। କିଏ ବାପା ମାଆଙ୍କର ପଇସା ହେଇଗଲାଣି, ଏଇ ତୁ ଯା ଗୀତ ଶିଖିବୁ, ଏ ତାଙ୍କ ଛୁଆ ତା ବାପର 20,000 ଟଙ୍କା ଇନକମ୍, ସିଏ ଡ୍ରଇଂ ଶିଖୁଛି, ମୋ କେଉଁଠି କ'ଣ କାହାଣୀ, ତୁ ବି ଯା ଡ୍ରଇଂ ଶିଖିବୁ। ପିଲାଙ୍କର ଅଭ୍ୟାସ ଥାଉ କି ନଥାଉ, ହେ ଗୋଟେ ପୁଳେଙ୍କୁ ନେଇକି ପଠେଇଦେବା କଥା, ଆମ ପିଲା ନା ଡ୍ୟାନ୍ସ କ୍ଲାସ୍ ଯାଉଛି, ଆମ ନା ମ୍ୟୁଜିକ୍ କ୍ଲାସ୍ ଯାଉଛି, କିନ୍ତୁ କିଛି ଶିଖୁନାହାନ୍ତି। ତ ଜଣେ ସଙ୍ଗୀତ ସାର୍ ଥିଲେ, ସିଏ ପଲେ ପିଲାଙ୍କୁ ବସେଇକି ଶିଖଉଥିଲେ ଗୀତ। ଆଉ ତ ଦିନେ ଏମିତି ପଢ଼ଉ ପଢ଼ଉ ହଠାତ୍ ଗୀତ କ୍ଲାସରେ ସାର୍ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ହିନ୍ଦୀ ସିନେମାରେ ଗୋଟେ ଗୀତ ଥିଲା, कभी कभी मेरे दिल में ख्याल। ନା ନା ନା, ମୁଁ ସେଇଟା ଗାଇବିନି। ଏଇନା ଯୋଉ ମୁଡ୍ରେ ଅଛନ୍ତି ମୁଁ ସେଇଟା ଗାଇବି। ଯେତିକି ସ୍ଲୋ ଗୀତ, ଚେୟାର ଫେୟାର ଧରି କହିବେ ବହୁତ ଗାଉଛୁ ମତେ। ନା ନା, ମୁଁ କହିଲି, ସାର୍ କହିଲେ ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହେଉଛି ଗୁଲଜାର। 50 ବର୍ଷ ତଳେ, ପୁଣି 60, 50 60 ବର୍ଷ ତଳେ ପୁଣି ସେଇ ଗୁଲଜାର ଲେଖିଲେ ଚଲ ଛେଇଆ ଛେଇଆ ଛେଇଆ। ମାନେ ଓଡ଼ିଆ ସଙ୍ଗୀତ ଜଗତର ମାଇଲି ଖୁଣ୍ଟି ରଜା କହିଲେ ଲୋକ ଅକ୍ଷୟ ମହାନ୍ତିକି ବୁଝନ୍ତି। ସିଏ ତାଙ୍କ ସମୟରେ ଗୀତ କରିଥିଲେ ପୁଣ୍ୟର ନଦୀ ତୀରେ ପାପର ତରୁଡାଳେ, ହେଫ ଗୁଣ ତମେ ଗଲା ପରେ ଅନେକ ଯାତନା ଏଠି। ପୁଣି ସେଇ ଅକ୍ଷୟ ମହାନ୍ତି ତାଙ୍କ ଶେଷ ସମୟରେ କଲେ ଭାଉଜ ଭାଉଜ ଭାଉଜ, ସବୁଦିନେ ତମେ ଭାଇ ପାଖେ ଅଛ, ଆମ ଆଡ଼େ ଥରେ ଆଉଜ। ରାଣ ଆପଣ ଯେମିତି ହେଲେ ସେ ଛୁଆ ବି ସେମିତି। ଇ ସାର୍ ଚପ୍, ଦାନ୍ତ ଦେଖନ୍ତୁ ଚପ୍। କାହିଁକି କଥାଟା ବୁଝ, ଯିଏ ସେ ଗୀତ ଲେଖୁଥିଲେ ଆକୁ ଲେଖିଲେ କାହିଁକି? ଏଇଥିପାଇଁ ଯେ ଗୋଟେ କଳାକାର ଯୁଗ ଉପଯୋଗୀ ହେବା ଦରକାର। ଯେପର୍ଯ୍ୟନ୍ତ ଯୁଗକୁ ନେଇକି ସେ କାମ କରୁଥିବ, ସେ ଚାଲିଥିବ। ଯୋଉଦିନ ସିଏ କରିପାରିବନି ପଳେଇବ, ଆଉ ଜଣେ ନୂଆ ଆସିବ। ତେଣୁ ମୋ ପିଲା ମୋ ପାଖରେ ଗୀତ ଶିଖୁଛ କିମ୍ବା ନାଚ ଶିଖୁଛ, କେବେ କୋଉଠି ହାରିବ ନାହିଁ। ଯୋଉ ଗୀତ ପଡ଼ିଲେ ଗାଇବ। ଆଧୁନିକ ୟେସ୍, ଭଜନ ହଁ, ହିନ୍ଦୀ ଫିଲ୍ମ ହଁ, ରକ୍ ରେପ୍ ପ୍ରେକ୍ କ୍ରେକ୍ କ୍ଲାସିକାଲ ସବୁ ଗାଇବ। ଆଜିକାଲିଆ ପିଲା କୋଉ ଶୁଣିବା ପରିସ୍ଥିତି। ଗୋଟେ ବାଳୁଙ୍ଗା ଥିଲା, କାହିଁକି ଗୋଟେ ଚାରଣ ରାମଦାସ ଭଳିଆ ପ୍ରବଚନ ଦଉଛନ୍ତି, କୋଉ ଗୀତ କହୁନାହାନ୍ତି ଆମେ ଗାଇଦେବୁ। ମାଷ୍ଟର କହିଲା କଣ, ମୁଁ ଯୋଉ ଗୀତ କହିଲେ ତମେ ଗାଇଦବ? ଏମାନେ କହିଲେ ହଁ। ମାଷ୍ଟରକୁ ଭାରି ବାଧିଲା ଆଉ କହିଲା ଆଚ୍ଛା ପରୀକ୍ଷା କରିଦେବା, ସ୍କେଲ ଜି ସାର୍ପ ମାଇନର। ମୁଁ ବର୍ତ୍ତମାନ ଗୋଟେ ଗୀତ ଗାଇବି, ଆଗେ ଟିକେ ଶୁଣିଦିଅ। ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢ଼ିବା ଟିକେଟ କରିବା, ରେଳରେ ଚଢ଼ିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ସାର୍ କହିଲେ ଥରେ ତାଳରେ ଗାଇଦବା, ନାଗଜି ନାଗିଡ଼ି, 1 2 3 4। ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢ଼ିବା ଟିକେଟ କରିବା, ରେଳରେ ଚଢ଼ିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଗୀତ ଏଇଟା ଗାଇଦବ। ସମସ୍ତେ କହିଲେ ହଁ। ସାର୍ କହିଲେ ନା, ଏମିତି ନୁହଁ, ମୁଁ ଦେବି ମାନେ ପରୀକ୍ଷା ଏତେ ସହଜିଆ ଦେବି ନା। ଟୁନା ତୁ ଠିଆ, ଏଇ ଗୀତ ଟିକେ ବାପା ତୁ ଗାଇବୁ, ଖାଲି ଆକାର ହର୍ଷିକାର କିଛି ଲାଗିବନି, ଖାଲି ଅକ୍ଷର ଅସନ ମର କର ପଟଲ ଜର ପର କର ପର ଚର ମର ଏମିତି। ସେ ଗାଇଲା ସାର୍ ଗାଇବି ଗା। ସେ ଗାଇଲା ଅସଗ କଲ କତକ ଜପ ଅସଗ ରଳର ଚଢ଼ବ ଟକଟ କରବ, ରଳର ଚଢ଼ବ ଟକଟ କରବ, ଦଖବ ହବଡ଼ ପଲ। ବଢିଆ ଗାଉଛୁ, ବଢିଆ ଗାଉଛୁ ଛୁଆ, ଖାଲି ଗୁଟୁକା ଛାଡ଼ିଦେ, କଫ କଟିଯିବ, ନଙ୍ଗା ଗାଇବୁ। ଏଇ ପିଙ୍କି ଠିଆ, ତୁ ଏଇ ଗୀତଟି ମା ଗାଇବୁ, ସବୁ ଆକାର ସବୁ ଆ, ଆସାନା ମାରା କାରା ପାଟାଲା ଗାରା ପାରା ଚାରା ସବୁ ଆ। ସେ ଗାଇଲା ଆଶା ଗା କାଲା କାତା କାଜା ବାସା ଗା ରାଳା ଚଢ଼ବା ଟାକାଟା କରାବା, ରାଳା ଚଢ଼ବା ଟାକାଟା କରାବା, ଡାଖାବା ହାବାଡ଼ା ପାଲା। ଇରା ମହାନ୍ତି, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ ତୋ ପାଖରେ ଟ୍ୟୁସନ ହେବେ। କଣ କଣ୍ଠ ପାଇଛୁ ତୁ? ଏଇ ଏ ରାଉତ ଘର ଝିଅ, ତୋ ନାଁ କଣ? ମିଲି। ହଁ ମିଲି। ଲୋ କଣ ଖାଉଛୁ? ଖଟା? 50 ଥର ମନା କରିଛି, ଗୀତ ପିଲା ଯଦି ଗୀତ ଶିଖୁଛ ଖଟା ଖାଇବନି ଲୋ, ଭଏସ ନଷ୍ଟ ହବ। କାହିଁକି ଏମିତି ହଉଛ ଲୋ? ଖାନି ବାୟାଣୀ, ସେ ଟାଇମ୍ ହଉ ଲୋକ ତତେ ଯାଚିକି କହିବେ ଖଟା ଖା। ଏବେ ଗା ଏଇ ଗୀତ ଟିକେ ସବୁ ହର୍ଷିକାର ପକେଇ, ସବୁ ହି ଇ ଇସିନି ମିରି କିରି ପିଟିଲି ଗିରି ପିରି ଚିରି ସବୁ ଇ। ସେ ଗାଇଲା ଇସି ଗି ଗିଲି କିତି କି ଜିବି ଇସି ଗି ଇସି ଗି ଗିଲି କିତି କି ଜିବି ଇସି ଗି ରିଡ଼ିରି ଚିଡ଼ି ପି ଟିକି ଟି କିରିବି, ରିଡ଼ିରି ଚିଡ଼ି ପି ଟିକି ଟି କିରିବି, ଦେଖିବି ବିଡ଼ି ପିଲି। ବଟ ବାଉଁଶମୂଳ ଢୋଳଉଛୁ, ଗୀତ କ୍ଲାସରେ ଢୋଳଉଛୁ, ତାକୁ ଗୋଟେ ତକିଆ ଆଣିକି ଦିଅ। ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍ ବାଠ୍ୟ। ଏଇ ଗୀତଟା ବାପା ତୁ ଗାଇବୁ, ସବୁ ଏ କାର ସବୁ ଏ, ଏସେନେ ମେରେ କେରେ ପେଟେଲେ ଗେରେ ପେରେ ଚେରେ ମେରେ ସବୁ ଏ। ସେ ଗାଇଲା ଏସେ ଗେ ଗେଲେ କେତେ କେ ଯେବେ ସେ ଗେ ରେଳରେ ଚଢ଼େବେ ଟେକେଟେ କରେବେ, ରେଳରେ ଚଢ଼େବେ ଟେକେଟେ କରେବେ, ଦେଖେବେ ବେଡ଼େ ପେଲେ। ଏଗୁଡ଼ା ସାଦା ଗୁଡ଼ା ବୋଲି ପଳେଇଲ। ଆଉ ବାପି ତୋ କଣ୍ଠ କୁମାର ବାପି ଭଳିଆ ଲାଗେ, ତୁ ମୋ କ୍ଲାସର A1 ଟୋକା ବାପା, ତତେ ଟିକେ ଡିଫିକଲ୍ଟ ଦେବି, ତୁ ଗୋଟେ କାମ କର, ଏଇଟାକୁ ଐକାର ପକେଇକି ଗା।
ଐ କଇ ମଇ ସଇ। ସେ କହିଲା ନା ସାର୍ ହବନି, ଆ କାରି ଇ କାରି ଉ କରିଦେଲେ ହେଇଯିବ ସାର୍, ସବୁରେ ଐ ଐ ପାଟି ବଙ୍କା ହେଇଯିବ ସାର୍, ହବନି। ସାର୍ କହିଲେ ହବନି କ'ଣ ବେ, ଜନ୍ଦା ପିମ୍ପୁଡ଼ିଙ୍କ ରହୁଛି। କହିଲା ହବନି, ଚେଷ୍ଟା କର। ସେ ଗାଇଲା ଐ ସଇ ଗଇ କଇ ଲଇ କଇ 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 ଜଇ ବଇ ଐ ସଇ ଗଇ ଐ ସଇ ଗଇ କଇ ଲଇ କଇ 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 ଜଇ ବଇ ଐ ସଇ ଗଇ ରଳ ରଇ ଚଢ଼ଇ ବଇ ତଇ କଟଇ କଇ ରଇ ବଇ ରଳ ରଇ ଚଢ଼ଇ ବଇ ତଇ କଟଇ କଇ ରଇ ବଇ ତଇ ଖଇ ବଇ ହଇ ବଇ ଲଇ କଇ ଲଇ। କହିଲା ହବ ନାହିଁ ବେ, impossible is a word find in the dictionary of fools, useless. ବର୍ତ୍ତମାନ ଲାଷ୍ଟ ଏଇ ଇଏ ତ ନା କ'ଣ ଲୋ? ହଁ, କ'ଣ ଛୁଞ୍ଚି ସୂତା ନା ସରି ଏଇ ସୁଚିସ୍ମିତା ଠିଆ ହୋ, ଏଇ ଗୀତ ଟିକେ ମା ତୁ ଔକାରେ ପକେଇକି ଗାଇଦେ, ସାରିଦବା ପଳେଇବା। କୌଶଳ ଔ କଉ। ସେ କହିଲା ନା ସାର୍, ସିଏ ପୁଅ ପିଲାଟା, ତାର ପାଟି ଗଲା, ମୋର ହବ ନାହିଁ, ମୁଁ ଝିଅ ପିଲାଟା। ଚୁପ୍ ଲୋ, ଝିଅ ପିଲାଙ୍କର ପରା ହୁଏ, ତମ କଣ୍ଠଟା ଭଲ, ତମ ଝିଅ ପିଲାଙ୍କର ଗୀତ ଭଲ ହବ ହୁଏ, ଗା ଔକାରେ ପକେଇକି। ସେ ଗାଇଲା ଔ ସୌ ଗୌ କୌ ଲୌ କୌ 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 ଜୌ ଗୌ ଔ ସୌ ଗୌ ଔ ସୌ ଗୌ କୌ ଲୌ କୌ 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 ଜୌ ଗୌ ଔ ସୌ ଗୌ ରୌଳ ରୌ ଚୌଢ଼ ବଉ ଟୌ ଟୌ କୌ ରୌ ବଉ ରୌଳ ରୌ ଚୌଢ଼ ବଉ ଟୌ ଟୌ କୌ ରୌ ବଉ ତୌ ଖୌ ବଉ ହଉ ବଉ ରୌ କୌ ଲୌ। ନିମାଇ ହରିଚନ୍ଦ୍ର ମରିଗଲା ପରେ ତାଙ୍କ ଭୂତ ତ ଦିହରେ ନାଗିଛି କିଲୋ, ଲାଷ୍ଟକୁ କ'ଣ ସୁରୁ ଏତେ ନମ୍ବଉଛୁ। ତେବେ ଯାହା ବି ହଉ, ମୋତେ ଭାଇମାନେ କହିଲେ ଯେ ପପୁ ଭାଇ ଆପଣ ଆସିଛନ୍ତି, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସନ୍ତୁ। ଆକ୍ଚୁଆଲି ଆଜି ସୁନ୍ଦର ଗ୍ରୁପ୍ ଆଜି ଆମ ସହିତ ଅଛନ୍ତି। ଏ ମହୋତ୍ସବର ସନ୍ଧ୍ୟା, ଯଦିଓ ଟିକେ ମିଟିଂ ଫିଟିଂ ନାଗି ଟିକେ ଲେଟ୍ ଲାଟ୍ ହେଇଗଲା, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଭିଡ଼ ଦେଖିଲା ପରେ ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ବୋଧେ ଆଜି ସକାଳ ଯାଏଁ ହେବ। ତେଣୁ ଦୁଇ ଚାରିଟା ଖଣ୍ଡେ ଗୀତ ହେଇଯାଉ, ତାପରେ ମୁଁ ଆଉ ଥରେ ଆସିବି, ତାପରେ ଆରମ୍ଭ ହବ ଖେଳ। ଆଉ କ'ଣ ତୋର କୁଞ୍ଚୁ କୁଞ୍ଚିଆ ବାଳ, ଆର ଗାଁ ଈଶ୍ୱର ବେହେରା ଝିଅ, ସେ କୁଞ୍ଜବନ ସୁନ୍ଦରୀ, ତାପରେ ଲାଷ୍ଟକୁ ତେଲ ନିଶା ନିଶା ରାତି ପେଗ ବଢ଼େଇ ଦେ। ରେଡ଼ି ତ? କେହି କୁଆଡ଼େ ଯିବେନି, ଏଇମିତି ଥାନ୍ତୁ, ପ୍ରୋଗ୍ରାମ ଆରମ୍ଭ ହେଲା ବୋଲି ଜାଣନ୍ତୁ। ଜୟ ଜଗନ୍ନାଥ।
ପୁଣି ଥରେ ନୁହେଁ, ଆମେ ଅନେକ କିଛି ଡାନ୍ସ ବାଲା ଗୀତ ଧୁମ୍ ଆଜି ଏଣ୍ଟରଟେନ୍ କରିବା। ଏବେ ସମସ୍ତେ ଗୋଟେ ତାଳି ରଖିବା। ଇଏ ଆକାଶ ଛୁଇଁବ ବେଲୁନ, ଆଉ ଏ ମାଟିର କଥା ସବୁଆଡେ ବପନ କରିବ ଯେ ରଣପୁର ମାଟି ନୁହେଁ, ଏ ମାଟି ଅର୍ଜୁନର ମାଟିକୁ ଶତ ସଲାମ। ଆଉ ଏ ମଞ୍ଚ ଯୁଗାବ୍ଦକାରୀ ମଞ୍ଚ ହେଉ, ଏତିକି ହିଁ ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ।
ନା ମୁଁ କହିଲି ଯେ ବେଲୁନ ମତେ ଟେକିକି ନେଇକି ପଳେଇବନି ତ, ମୁଁ ଯୋଉ 4.5 କିଲୋ ଖଣ୍ଡେ ଓଜନ, ସିଏ ତାଙ୍କ ମାପର ସବୁ ବଡ଼ ବଡ଼ିଆ ଲୋକ ନେଇକି ପଳେଇ ଯାଇଛନ୍ତି, ମୁଁ ଧରିଦେବି କି ନା ଏ ବେଲୁନ ସାଙ୍ଗରେ ସେ ଡ୍ରୋନ୍ ମତେ ଫେରେ ଖୋଜିକି ଆଣିବ। ହଉ, ଏ ସନ୍ଧ୍ୟା, ଏ ବେଲୁନ ଆମ ସମସ୍ତଙ୍କର ହସ, ଆମ ସମସ୍ତଙ୍କର ଶ୍ରଦ୍ଧା, ଭଲ ପାଇବା ଏ ମହୋତ୍ସବ ବାବଦକୁ। ଏବଂ ସବୁ ବର୍ଷ ଏ ବେଲୁନ ଆଜି ଭଗବାନଙ୍କ ପାଖକୁ ଖବର ନେଇକି ଯାଉ ଯେ ରଣପୁରର ଏଇ ଖୁସି ମା ତାରିଣୀ, ପ୍ରଭୁ ଜଗନ୍ନାଥ, ପ୍ରଭୁ ମଣିନାଗ ଏଇମିତି ସବୁବେଳେ ରଖିଥାନ୍ତୁ, ରଣପୁର ସବୁବେଳେ ଖୁସିରେ ଥାଉ ଏବଂ ୟା ଉପରେ ମରୁଡ଼ି ନ ପଡ଼ି ସବୁବେଳେ ବାଦଲ ଭାଇଙ୍କର ଛାଇ ରହୁ। ଜୟ ଜଗନ୍ନାଥ। ଛାଡ଼ିବି ବାସ୍, ହେ ଭଗବାନ, ମାରନ୍ତ ତାଳି ଗୋଟେ। ଓ
ଜୟ ରଣପୁର କି, ସମସ୍ତେ ଜୟକାର କରିବା, ଜୟ ଜୟ ରଣପୁର।
ଆଉ ବର୍ତ୍ତମାନ କଣ କମେଡି ଶୁଣିବା ମୁଡରେ କିଏ ଅଛନ୍ତି? ବର୍ତ୍ତମାନ ନାଚ ହବ ଖାଲି। ତ ଆଜି ଭାରି ସୌଭାଗ୍ୟ ଯେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମକୁ 5 ଦିନ ଧରିକି କରାହେଇଛି ଏବଂ ଆଜି ଉଦଯାପନୀ ସମାରୋହ ଏବଂ ମୁଖ୍ୟ ଆୟୋଜକ ଯିଏ କାର୍ଯ୍ୟକ୍ରମର ବାଦଲ ଭାଇ ସାମ୍ନାରେ ବସିଛନ୍ତି। ଆଜି ଏଡ଼େ ବଡ଼ ମଞ୍ଚରେ ମୁଁ ଆସିବି ଏବଂ ବିଧାୟକଙ୍କ ସାଙ୍ଗରେ ଗୋଟେ ଫଟୋ ନେବିନି, ଗୋଟେ କଥା ଭଲ ଲାଗିବ? ତେଣୁ ବାଦଲ ଭାଇଙ୍କୁ ଟିକେ ଅନୁରୋଧ କରିବି, ଖାଲି ନମସ୍କାରଟେ ପଛେ ମାରିଦେବେ, ଟିକେ ପଳେଇ ଆସନ୍ତୁ, ଯଦି ସୁବିଧା ହବ ମୋ ସାଙ୍ଗରେ ନାଚି ବି ଦେବେ। ଗୋଟେ ଜୋରଦାର ତାଳି ହଉ ବାଦଲ ଭାଇଙ୍କ ପାଇଁ।
ଏ କାମନା କରିବି ଆମ ରଣପୁର ମହୋତ୍ସବ ତରଫରୁ ଗୋଟେ ଜୋରଦାର ତାଳି ହଉ ପପମଙ୍କ ପାଇଁ।
ଗୀତ ଶୁଣିବା, ନାଚିବା ପୁରା ବୋବାଲ, ଯେତିକି ଟୋକା ନାଚିବ। ଆକ୍ଚୁଆଲି ବର୍ତ୍ତମାନ ଗୋଟେ ସମୟ ଆଣିକି ଏମିତିକା ଜାଗାରେ ଆମକୁ ଠିଆ କରିଦେଲାଣି। ରାତିର ଦେଖିଥିବେ ଲୋକ ଗୁଡା, ମୁଁ ସକାଳେ ଶୁଣିଲାକୁ ମରିଗଲେ ନା କଣ ଷ୍ଟ୍ରୋକ୍ ହେଇଗଲା। ତାମାନେ ଜୀବନ ଆଣିକି ଏମିତିକା ଜାଗାରେ ଠିଆ କରିଦେଲାଣି। ଆମେ କାଲି କଣ ହେଇଛି କିଛି କରିପାରିବାନି, ଆସନ୍ତାକାଲି ହବ କଣ ଆମେ ଜାଣିନାହୁଁ। ତେଣୁ ବର୍ତ୍ତମାନ ତାକୁ ଚମତ୍କାର କରିଦିଅନ୍ତୁ। ରଣପୁର ଆମ ଗର୍ବ, ଆମ ପରିଚୟ, ଆମ ପାଇଁ ସ୍ୱର୍ଗପୁର ଆମ ରଣପୁର। ତ ଆଜି ଏ ଉଦଯାପନ ସନ୍ଧ୍ୟାରେ ଆପଣମାନେ ଏତେ ନାଚନ୍ତୁ, କାଲି ସକାଳେ ଯଦି ଆପଣଙ୍କ ବୋଉକୁ ଯାଇ କିଏ କହିବ ବିଷ୍ଣୁ ଉଠିଲାଣି, ବୋଉ କହିବା ଦରକାର ଯେ ନା, ଆଜି ସେ କହିଛି ଗୋଟେ ଯାଏଁ ଶୋଇବ, କାରଣ କାଲି ପ୍ରବଳ ନାଚିଛି। ଇଏ ହବା ଦରକାର ଆଜି ଉଦଯାପନୀ ସନ୍ଧ୍ୟା। ଏ ଯୋଉ ଦି ଜଣ ନାଚୁଥିଲେ ତାଙ୍କ ନାଁ ଜାଣିଛନ୍ତି ନା? ଜଣଙ୍କ ନାଁ ହଉଛି ଜାରା, ଜଣଙ୍କ ନାଁ ହଉଛି ଖାରା। ନାଚିକି କରିଦେଲେ ଜାରା ଖାରା। ବର୍ତ୍ତମାନ ଆମେ ଯେତେବେଳେ ଭୋଜି ଭାତ ଖାଇବା ଲାଗି ଯାଉ, ଯେତେବେଳେ ଆମେ କୌଣସି ଜାଗାକୁ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଆପଣ ଦେଖିବେ ଖଲି ପଡ଼ିବ, ଭାତ ଆସିବ, ଡାଲମା, ପୋଟଳ କର୍ମା, ତାପରେ ସେ ପାମ୍ପଡ଼, ସେଇ ଯୋଉ ଲାଷ୍ଟକୁ ସେ ପାଣି ଭଳିଆଟା କ'ଣ ଗୋଟେ ଦିଅନ୍ତି, କ୍ଷୀରି, କ୍ଷୀରି ପାଇସ୍, ପାଇସ୍ ଆଇଟମଟା ବର୍ତ୍ତମାନ ମୁଁ ଦଉଛି ନିଶା ନିଶା ରାତି। ରେଡି ତ? ତେବେ ନିଶା ନିଶା ରାତି ଗୀତ ଗାଇବା ଆଗରୁ ମୁଁ ଆଗେ ଗୋଟେ କହିଦଉଛି ଯେ ଏହି ଗୀତଟି ମଦ ଉପରେ ପର୍ଯ୍ୟବେସିତ। ମୁଁ ଯଦି ବର୍ତ୍ତମାନ ଗାଇ ଦେଇକି ଯିବି, ଏଇଠି ବାଦଲ ଭାଇ, ଫାଦଲ ଭାଇ, ସୁରେଶ ଭାଇ, ଗୁରୁଜନ ଲୋକ ସବୁ ବସିଛନ୍ତି, ସାର୍ ଫାର୍ ବସିଛନ୍ତି, ସେତେବେଳେ ମୁଁ ରଙ୍ଗିନୀ ସାର୍ କହିଦେଇ ଦେଖିଲା ରଙ୍ଗିନୀ ମ୍ୟାଡ଼ାମ ଦେଖନ୍ତୁ। ତେବେ ଯାହା ବି ହଉ, ତ ମୁଁ ଗୁରୁଜନ ଲୋକ ଯାକ ଅଛନ୍ତି, ମୁଁ ଆଗେ କହିଦେଉଛି ମଦ କ'ଣ। ମଦ ଜିନିଷଟି ମରେ ମରିବ, ଦରେ ଦରିଦ୍ର ହବ। ମଦ କ୍ଷୀରବାଲା ବୁଲେ ଦୁଆର ଦୁଆର, ଜମାରୁ ବେପାର ହଉନି। ନାଲି ପାଣି ଦୋକାନ ହାଫ ଖୋଲା, ଗୋଟେ ଗୋଟେ ଜାଗାରେ ଖାଲି କାନ୍ଥରେ ଗଳା କଣା, ତା ବାଦ ବି ଲାଗିଛି ଲାଇନ। ଯିଏ ମଦ ପିଉଥିବେ ଥରେ ତାଙ୍କୁ ପଚାରିବେ, ଭାଇରେ ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହଉଛି? 5 10 ଲାଭ କହିବା ଦରକାର ନାହିଁ, ଗୋଟେ କହ। ଯଦି ଗୋଟେ ବି ସିଏ କହିଦେଲା ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହଉଛି, ତା ପାଦ ଧୂଳି ଆଣିକି ଟିକେ ଚାଳରେ ମାରିଦେବେ ଆଉ ଟିକେ କୂଅରେ ପକେଇଦେବେ। କାରଣ ଏଡ଼େ ଅଲଜ୍ୟା ଦୁନିଆରେ ନଥିବେ ଯିଏ କହିବ ମଦ ପିଇବା ଦ୍ୱାରା ଲାଭ ହଉଛି। କାରଣ ମୁଁ ଜାଣିଛି ଯେ ମଦ ପିଇଲେ ମଣିଷର ସବୁବେଳେ ଇଜ୍ଜତ ଯିବ, ଯିବ, ଯିବ। ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଗୋଟେ ମଦୁଆ ରାତି 9:30 10ଟା ବେଳେ ପେଟେ ମଦ ପିଇଛି, ମାନେ ଆଙ୍ଗୁଳି ଗଳେଇକି ମାପିଲା କଳ କଳ ହଉଛି କି ନାହିଁ, ସେଇ ମାପରେ ପିଇକି ରାତି 9:30 ବେଳେ ଘରକୁ ଫେରୁଛି ତା ଘରକୁ। ଆଉ ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ବେ ଗାଡ଼ି, ତୁ ଶଳା ଡ୍ରାଇଭର ଚଲଉଛୁ, ତୁ ମନେ ମନେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ପୁରୀ ପଳେଇବୁ, ବେ ମୁଁ କେବେ ଗାଡ଼ି ଯା ଚାଲି ଯା। ଏଇ ଯୋଉ ଚାଲି ଯା କହିଦେଲା, ତା ପାଦରୁ ଚପଲଟା ବାହାରିଗଲା। ମାନେ ସିଏ ଏଠି ଠିଆ ହେଇଛି, ଚପଲ ସେଠି, ଇଏ ମଦଟା ପିଇଛି, ରାଗଲା ଆଉ କହିଲା ବେ ଚପଲ ତୁ କ'ଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ତୋତେ ଯାଇକି ପିନ୍ଧେଇବି, ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ ନାଇଁ, ମୁଁ ବି ମୋ ବାପର ଛୁଆ। ଏ ଚପଲ ଆସିକି ମୋ ପାଦରେ ଗଳ। ରାତି 9:40ରୁ କହିଲା, ସକାଳ 8:20 ଯାଏଁ ଠିଆ ହେଇଛି। କାଳେ ଚପଲ ଆସିକି ତା ପାଦରେ ପଶିବ, ଯେତେବେଳେ ଲୋକ ଝାଡ଼ା ଚପଟ ଉଠିଲେ ବୁଝିଗଲା ମାଲଟା ବୁଲେଇକି ଏଇଆ ହେଇଛି। ଇଏ ହେଉଛି ମଦୁଆ। ଆଉ ଗୋଟେ ମଦୁଆ ଉଦାହରଣ ଦେବି, 30-40 ବର୍ଷ ତଳେ, ଏଇଟା ଗୋଟେ ସିରିୟସ୍ କଥାଟା ଶୁଣିଥାନ୍ତୁ। ଆପଣ ଲକ୍ଷ୍ୟ କରିଥିବେ 30-40 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ନାଗୁଥିଲା, ଜାଣିଛନ୍ତି ତ? ସେଇ ସମୟରେ ଗୋଟେ ମଦୁଆ, ଇଏ ତ କହିଲି ଆଙ୍ଗୁଳି ଏଇଟା ନେଇଗଲେ ଭାଇ, ଭାଇ ଏଇଟା ପଛକୁ ନେଇଗଲେ, ଏଇଟା ଗୋଟେ ମଶା ଭଳିଆ ମଧ୍ୟ। ସେ ଯୋଉ 30-40 ବର୍ଷ ତଳେ ଏଇ ଯୋଉ ଆଗ ମଦୁଆ କହିଲି, ୟାର ଆଙ୍ଗୁଳି ଗଳେଇକି କଳ କଳ, ଏବେ ଯୋଉ ମଦୁଆ କଥା କହୁ ତାର ତାଳୁକୁ ଉଠି ଯାଇଛି ମାଲ। ରାତି 11:40 ଘରକୁ ଫେରୁଛି ଆଉ ରି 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 ଏମିତି ହେଇକି ଆସୁଛି। ଗୋଟେ ଜାଗାରେ ତାକୁ ପରିସ୍ରା ଲାଗିଲା ଜୋର। ସତରେ ରାଣ ପକେଇ କହିବେ ଭାଇ, ଯୋଉଗୁଡ଼ା ମଦ ବିୟର ପିଅନ୍ତି ସେଗୁଡ଼ା ଘନ ଘନ ମୁତ ମାଡ଼େ, ହଁ ନା ନା? ହଁ ହଁ, ଯେତିକି ମାଇଲେ ପିଉଛନ୍ତି। ତେବେ ଯାହା ବି ହଉ, ଆକୁ ଗୋଟେ ଜାଗାରେ ପରିସ୍ରା ଲାଗିଲା, କହିଲା କରିଦବ ଆଉ କହିକି ବଟମ ଖୋଲିକି ରି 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 ନି ନି ରି ନି, 8 ମିନିଟ୍ ଖଣ୍ଡେ ପରିଶ୍ରମ, 1.5 ମିନିଟ୍ ଖଣ୍ଡେ ପରିସ୍ରା କରିଛି। ତାପରେ ଯେତେବେଳେ ବଟମ ଦେଇଛି, ଶଳା ଟିକେ ଏତେ ନିଶା ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି ଆଉ। ତାପରେ ଯୋଉ ଏମିତି ଠିଆ ହେଇଛି, ଏମିତି ଆଉ ହେଇନାହିଁ, ସିଏ ଏଠିକା ପ୍ରୋବ୍ଲେମ ଭାବିଲାନି, ସେ ଭାବିଲା ଅଣ୍ଟା ନାଗଲା ତାର। ଆଉ ହଠାତ୍ ଏମିତି ମାଲୋ ଇଏ କ'ଣ, ଆରେ ଆରେ ଓ ଓ ଏମିତି 1.5 ଘଣ୍ଟା ଖଣ୍ଡେ ହେଲା, ସିଏ ଆଉ ଜାଣିପାରୁନାହିଁ କ'ଣ ପ୍ରୋବ୍ଲେମ। ହଠାତ୍ ସେଇଠୁ ସେ କ'ଣ କରିବ, ଆଉ ଜଣକୁ ପଚାରିଲା, ଭାଇ କ'ଣ କରିବା କହିଲୁ, ଅଣ୍ଟା ନାଗଲା। ସେ କହିଲା ହେଇଠି ହା ଡାକ୍ତର ଘର ପଳା। ରାତି 1:40ରେ ଡାକ୍ତର ଘରେ ଯାଇକି ଟିଙ୍ଗ ଡଙ୍ଗ, ଡାକ୍ତର କହିଲା କ'ଣ ହେଇଛି? ନା ସାର୍ ଦେଖିଲେ ଅଣ୍ଟା ନାଗଲା। ଡାକ୍ତର କହିଲା କ'ଣ ପରିଶ୍ରମ କାମ କରୁଥିଲେ କି, ଚାଉଳ ଟେକିବା, ଧାନ ଟେକିବା? କହିଲା ନା ନା, ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କ'ଣ ଏକ ପରିଶ୍ରମ କାମ? ଡାକ୍ତର କହିଲେ ବେ ଆଶ୍ଚର୍ଯ୍ୟ କଥା, ମୁତିଉ ତୋର ଅଣ୍ଟା କେମିତି ନାଗିଲା? କହିଲା ଆପଣ ଶୁଣିକି ଆଶ୍ଚର୍ଯ୍ୟ, ମୁଁ 1.5 ଘଣ୍ଟା ହେଲାଣି ଆଶ୍ଚର୍ଯ୍ୟ, କ'ଣ ଗୋଟେ କରନ୍ତୁ। ଡାକ୍ତର କହିଲା ମଦ ପିଇକି ଆଉ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଏଇ ଖଟିଆର ସବୁ ମୁଁ ବଡି ଚେକ୍ କରିବି। ଯେତେବେଳେ ପ୍ୟାଣ୍ଟ ଖୋଲିଲା, ଡାକ୍ତର ବୁଝିଗଲା ଶଳା ବୁତାମ ବୋଲ ଦେଇଛି ଆଉ। ଡାକ୍ତର କହିଲେ ଏଇ ପ୍ୟାଣ୍ଟ ପିନ୍ଧେ। କହିଲା ଦେଖିଦେଲେ ଓକେ ଠିକ ଅଛି ଡାକ୍ତର ବାବୁ ଯାହା କହିବେ। ଡାକ୍ତର ବାବୁ କହିଲେ ମୁଁ ପିନ୍ଧି କହିକି ପିନ୍ଧିଦେଲା, ଠିକ ପିନ୍ଧିଲା ଆଉ, ମାନେ ପ୍ୟାଣ୍ଟ ବଟମ ପ୍ୟାଣ୍ଟ ଦେଇଛି, ସାର୍ଟ ସାର୍ଟରେ ଦେଇଛି, କିନ୍ତୁ 1.5 ଘଣ୍ଟା ହେଲାଣି ବାଙ୍କିକି ଥିଲା ବୋଲି ଏମିତି ଅଛି। ଡାକ୍ତର କହିଲେ ସିଧା ହେଇଯିବ ଦେଖ। କହିଲା ନା ହବ ନାହିଁ, ତମେ ମେଡିସିନ ଦେଇନ, ଇଞ୍ଜେକ୍ସନ ଦେଇନ। ଡାକ୍ତର କହିଲେ ମୁଁ କହୁଛି ପରା ହେଇଯିବ, ତମେ ଡାକ୍ତର ନା ଗୁଣିଆ?
ଗୁଣିଆ କହିବ ହବନି ସାର୍, ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ଡାକ୍ତର ଚପ୍, ସିଧା। କହିଲା ଆଶ୍ଚର୍ଯ୍ୟ ଡାକ୍ତର, ତମେ କହିଲ ପେଣ୍ଟ ଖୋଲିଦେଲି, ତମେ କହିଲ ପିନ୍ଧିଦେଲି, ଏବେ ହବ ନାହିଁ, କିନ୍ତୁ ତମେ କହୁଛ ସିଧା। ଦେଖନ୍ତୁ ସାର୍, ଦେଖନ୍ତୁ, ହଉନାହିଁ, ଦେଖନ୍ତୁ। ହେଲେ ଆରେ ସାର୍ ହେଇଗଲା। ଓ ସାର୍, ଫାର୍ଷ୍ଟ ଟାଇମ୍ ଗୋଟେ ଡାକ୍ତର ଦେଖିଲି ବିନା ମେଡିସିନରେ ପେସେଣ୍ଟ ଭଲ। ଇଏ ହଉଛନ୍ତି ମଦୁଆ। ତା ନିଶା ଛାଡ଼ିଲା ପରେ ଜାଣିଥିବ ଯେ ମଦ କଣ ମୋର କଲା। ଯିଏ ବି ମଦ ପିଉଛନ୍ତି, ଆପଣ ତାଙ୍କୁ ଠାରୁ ବୁଝେଇବେ, ମଦ ଖରାପ, ଛାଡ଼ିଦେ। ଗୋଟେ ମୋର ସାଙ୍ଗକୁ ମୁଁ ଥରେ କହିଲି, ରେ ଭାଇ, ମଦ ଖରାପ, ଛାଡ଼ିଦେ, ଆଲକୋହଲ କିଲ୍ସ। ରୁହନ୍ତୁ, ପାଟି କରନ୍ତୁନି, ଡିଷ୍ଟର୍ବ ହଉଛନ୍ତି ସମସ୍ତେ। ହଁ, ତେବେ ମୋର ଗୋଟେ ସାଙ୍ଗକୁ ମୁଁ ବୁଝେଇଲି ମଦ ଖରାପ, ମଦ ଛାଡ଼ିଦେ। ମତେ କହିଲା ପ୍ରମାଣ କରିକି ଦେଖା। ଭାଇ, ଇକୋ କାଟି ଦିଅନ୍ତୁ। ଭାଇ, ସାଉଣ୍ଡ ଭାଇ, ଇକୋଟା କାଟି ଦିଅନ୍ତୁ। ତ ସେ କହିଲା ମତେ ପ୍ରମାଣ କରିକି ଦେଖେଇଦେ, ମଦ ଖରାପ, ଜୀବନ ମାରିଦିଏ। ମୁଁ ଆଜି ତ ଦିହ ଛୁଇଁ କହୁଛି ମଦ ଛାଡ଼ିଦେ। ମୁଁ କହିଲି ଡନ୍। ଗୋଟେ ଟେବୁଲ ରଖିନି, ଦିଟା କାଚ ଗ୍ଲାସ ଆଣିକି ଗୋଟେରେ ପାଣି ପୁରେଇ ଦେଲି, ଗୋଟେରେ ମଦ। ମାଟି ତାଡ଼ିକି ଦିଟା ଜିଆ ନେଇ ଆସିଲି, ଗୋଟେକୁ ପାଣିରେ ପକେଇଦେଲି, ଗୋଟେକୁ ମଦରେ ପକେଇଦେଲି। ମୁଁ କହିଲି ଦେଖ। କହିଲା କ'ଣ? ମୁଁ କହିଲି ପାଣିରେ ଯୋଉ ଜିଆ ପଡ଼ିଲା? କହିଲା ମଲା ପାଣିରେ ଜିଆ ରହେ, ପହଁରୁଛି। ମୁଁ କହିଲି ମଦରେ ଯୋଉଟା ପଡ଼ିଲା? କହିଲା ବେ ହେଟା କ'ଣ ମରିଗଲା? ମୁଁ କହିଲି ଆଲକୋହଲ ମାରିଦେଲା ତାକୁ, ମଦରେ ପଡ଼ିବାରୁ ଜିଆଟା ମରିଗଲା, ବୁଝିଲୁ? କହିଲା ମୋ ଆଖି ଖୋଲିଦେଲୁ। ମୁଁ କହିଲି ଆଉ ପିଇବୁନି? କହିଲା ଚପ୍, ନି ବି ପିଉଥିନି ଛୋଟିଆଟା, ଏଣିକି କୁଆଡ଼େ ଉଡ଼ିବ। ମୁଁ କହିଲି ବେ କ'ଣ ବୁଝିଲୁ କି? କହିଲା ଏହା ଦ୍ୱାରା ମୁଁ ବୁଝିଲି ମଦ ପିଇଲେ ଆମ ପେଟରେ ଯେତିକି ଜିଆ ଅଛନ୍ତି ମରିଯିବେ। ତେଣୁ ମଦୁଆଙ୍କୁ ବୁଝେଇ ହେବ ନାହିଁ। ବରଂ ଆସନ୍ତୁ ଆଜି ଗୋଟେ ପବିତ୍ର ଦିନରେ ଆମେ ଶପଥ ନେବା, ମଦ ଏକ ଖରାପ ଜିନିଷ, ତା ରହିବା ଉଚିତ କି ନା? ତେଣୁ ଆସନ୍ତୁ ତାକୁ ପିଇକି ସାରିଦେବା। ଆଉ ମଲା କ'ଣ ଆଉ 800, 1200, 1600 ଟଙ୍କା ଦେଇ କିଣି ପୋଖରୀରେ ଢାଳିବ ନା ବିଲରେ ଫିଙ୍ଗିବ? ନା, ପିଇକି ସାର, ନହେଲେ ମଦୁଆ ଯେତିକି ଅଛ ସରିଯାଅ। ଗୋଟେ କ'ଣ ସମାଧାନ ହେଇଗଲେ ମଦ ବନ୍ଦ ହେଇଯିବ। ତେବେ ପରବର୍ତ୍ତୀ ଗୀତ ନିଶା ନିଶା ରାତି ପେଗ ବଢ଼େଇ ଦେ ଆପଣଙ୍କ ସାମ୍ନାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣି ନଥିବା ଲୋକ ଏଇଠି ଥିବେ ବୋଲି ମୋର ଡାଉଟ୍ ମୋତେ ଲାଗେ। ତାଙ୍କ ଗୀତ ଶୁଣିଲା ପରେ ଭଗବାନ ତାଙ୍କୁ ଗଢ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗାଇବେ ନିଶା ନିଶା ରାତି। ସେ ଆଉ କେହି ନୁହନ୍ତି, ଆପଣଙ୍କର ଅତି ଆଦରର ମୁଁ ନିଜେ ମ୍ୟୁଜିକ୍ ଆପଣମାନେ ବି ଅଛନ୍ତି ଏବଂ ସମସ୍ତେ ଗୁରୁଜନ ମାନେ ଅଛନ୍ତି। ଆଜି ଉଦଯାପନୀ ସନ୍ଧ୍ୟା ରଣପୁରର, ସତରେ ଆଜି ଚମତ୍କାର ଥିଲା ଏ ସନ୍ଧ୍ୟା। ଏତେ ଗରମ, ଆପଣମାନଙ୍କ ଭିତରେ ଏତେ ଜୋଶ, ଏତେ ଶ୍ରଦ୍ଧା, ଏତେ ଭଲ ପାଇବା ଜୀବନ ଯାକ ମୋର ମନେ ରହିବ। ଏବଂ ଥରେ ନୁହେଁ, ଏ ରଣପୁର ମହୋତ୍ସବକୁ ମୁଁ ଅନୁରୋଧ କରିବି ବାଦଲ ଭାଇଙ୍କୁ, ସବୁ ବର୍ଷ ମୋତେ ଡାକିବେ। ଆପଣଙ୍କ ପାଇଁ ସ୍ୱର୍ଗପୁର ରଣପୁର ହେଲେ ମୋ ପାଇଁ ବି ସ୍ୱର୍ଗପୁର ଭଳିଆ ଲାଗିଲା ମୋତେ ଆଜି ରଣପୁର, କାରଣ ଶୃଙ୍ଖଳିତ ଦର୍ଶକ, ଚମତ୍କାର ସନ୍ଧ୍ୟା ଇଏ। ତେବେ ପୁଣି ଥରେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ଏବଂ ୟା ପରେ ଯେତିକି ବୋବାଲିଆ ଟୋକା ଅଛ ନାଚିବ, କାରଣ ୟା ପରେ ଧୂଆଁ ଆରମ୍ଭ ହେଲା।